ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଗୁଳୁଚି ଚାଷ କିପରି କରାଯାଏ, ଓଡ଼ିଶାରେ ଏହି ଚାଷ କରିବା ପାଇଁ ଚାଷୀ ଭାଇମାନଙ୍କୁ କ'ଣ ଆବଶ୍ୟକତା ରହିଛି ଏବଂ ଏହି ଚାଷ ଦ୍ୱାରା ଚାଷୀ ଭାଇମାନେ କେତେ ଲାଭଯୋଗ୍ୟ ହୋଇପାରିବେ, ଆସନ୍ତୁ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁଳୁଚି ଏକ ଲତା ଏବଂ ଏହାର କାଣ୍ଡ, ଚେର, ପତ୍ର, ଫଳ ପ୍ରଭୃତି ଔଷଧ ରୂପରେ ବ୍ୟବହାର କରାଯାଏ। ନିମ୍ବ ଗଛରେ ମାଡ଼ିଥିବା ଗୁଳୁଚିକୁ ସର୍ବୋତ୍କୃଷ୍ଟ କୁହାଯାଏ। ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହା ଆମ୍ବ, ନିମ୍ବ, ତେନ୍ତୁଳି ପ୍ରଭୃତି ଗଛରେ ମାଡ଼ିଥାଏ। ଏହା ପୁରାତନ ଜ୍ୱର, ବାନ୍ତି, ଶିଶୁର କୃମି ରୋଗ, ଉଦର ରୋଗ, ଶୂଳ, ଜଣ୍ଡିସ୍, ମେହ, ବାତ, ବାତ ରକ୍ତ, କୁଷ୍ଠରୋଗ, ହୃଦରୋଗ, କର୍କଟ ରୋଗ, ପ୍ଲିହା ରୋଗ, ମଧୁମେହ ପ୍ରଭୃତିର ଉପଶମ ପାଇଁ ବ୍ୟବହାର କରାଯାଏ। ଏତଦ୍ ବ୍ୟତୀତ ଗୁଳୁଚି ରକ୍ତବର୍ଦ୍ଧକ, ଶକ୍ତିବର୍ଦ୍ଧକ, ଦୁର୍ବଳତା ବିନାଶକ ଓ ତଦୋଷନାଶକ ହୋଇଥାଏ। ତେବେ ଏହା ଏକ ଆରୋହୀ ଲତା ଜାତୀୟ ଉଦ୍ଭିଦ। ଏହା ସାଧାରଣତଃ ଅନ୍ୟ ଗଛ ଉପରେ ମାଡ଼ିଥାଏ। କାଣ୍ଡ ଓ ପତ୍ରରେ ଧଳା ରଙ୍ଗର ଗ୍ରନ୍ଥି ଗୁଡ଼ିକ ଥାଏ। କାଣ୍ଡ କୋମଳ ଓ ସରସ, ପତ୍ର ବଡ଼ ବଡ଼ ଓ ପାନ ପତ୍ର ସଦୃଶ ହୋଇଥାଏ। ପତ୍ରର ଡେମ୍ଫ ପତ୍ର ଫଳକ ଠାରୁ ଲମ୍ବରେ ଛୋଟ। ପତ୍ରରେ 7ରୁ 9ଟି ଶିରା ରହିଥାଏ। ଏହି ଲତାରେ ବାୟବୀୟ ଚେରମାନ କାଣ୍ଡରୁ ଗଣ୍ଠିରୁ ବାହାରିଥାଏ। ଫୁଲ ଗୁଡ଼ିକ ଛୋଟ ଛୋଟ ଏବଂ ଏକଲିଙ୍ଗୀ ହୋଇଥାଏ। ଫୁଲରୁ ଫଳ ଧରେ। ଫଳ ଗୁଡ଼ିକ ଦେଖିବାକୁ ଛୋଟ ଛୋଟ ମଟର ମଞ୍ଜି ପରି, ଗୋଲାକାର ଓ ଲୋହିତ ବର୍ଣ୍ଣ। ଫଳ ପାଚିଗଲେ ଲାଲ ବର୍ଣ୍ଣ ଧାରଣ କରେ। ଫଳରେ ଟିକି ମଞ୍ଜି ମଧ୍ୟ ରହିଥାଏ। ତେବେ ଆସନ୍ତୁ ଜାଣି ରଖିବା ଏଥିପାଇଁ କ'ଣ ଜଳବାୟୁର ଆବଶ୍ୟକତା ରହିଛି। ଉପଗ୍ରୀଷ୍ମ ମଣ୍ଡଳୀୟ ତଥା ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଗୁଳୁଚି ଭଲ ବଢ଼ିଥାଏ। ବାର୍ଷିକ 300 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ଚାଷ ମଧ୍ୟ କରାଯାଇପାରେ। ମୃତ୍ତିକା ଉର୍ବର, ଅନୁର୍ବର ଅନେକ ପ୍ରକାର ମାଟିରେ ଏହା ବଢ଼ିପାରେ। ମାତ୍ର ଏଥିପାଇଁ ନିଗିଡ଼ା ବା ପାଣି ଜମି ରହୁନଥିବା ମାଟି ଜରୁରୀ। ଉର୍ବର ତଥା ସମଭାବାପନ୍ନ ମାଟିରେ ଏହି ଗଛ ଭଲ ବଢ଼ିଥାଏ। କିସମ ଦେଖିଲେ ଏହାର ଉନ୍ନତ କିସମ ସେମିତି କିଛି ବାହାରି ନାହିଁ। ଆଉ ବଂଶ ବିସ୍ତାର ଦୁଇ ପ୍ରକାର କରାଯାଏ। ଗୋଟିଏ ମଞ୍ଜି। ମଞ୍ଜି ଗୁଡ଼ିକର ଗଜା ଶକ୍ତି କମ୍ ଥିବା ହେତୁ ଏବଂ ବୃଦ୍ଧି ପାଇଁ ଅଧିକ ସମୟ ଲାଗୁଥିବାରୁ ଏହାକୁ ବ୍ୟବହାର କରାଯାଏ। ତେଣୁ କାଣ୍ଡ ଖଣ୍ଡ ବ୍ୟବହାର କରାଯାଏ। ଯଦି ବ୍ୟବସାୟିକ ଦୃଷ୍ଟିରୁ ଡାଳ କଲମୀରୁ ଚାରା କରିବା ବିଧେୟ, କାରଣ ଏଥିରୁ ଉତ୍ପନ୍ନ ଗଛ ବୃଦ୍ଧି ଶୀଘ୍ର ହୁଏ ଏବଂ ଅଧିକ ଅମଳ ମିଳିଥାଏ। ପୁରୁଣା ଲତାରୁ 9ରୁ 12 ଇଞ୍ଚ ଲମ୍ବ ଏବଂ ଆଙ୍ଗୁଠି ମୋଟାର ଡାଳରୁ କଲମୀ କାଟି ଲଗାଯାଏ। ପ୍ରତ୍ୟେକ କଲମୀରେ ଅତି କମରେ ଗୋଟିଏ ଆଖି ଥିବା ଦରକାର। ଏଗୁଡ଼ିକ ଚେର ବର୍ଦ୍ଧକ ଯଥା ସେରାଡିକ୍ସ ବା ରୁଟେକ୍ସ ଲଗାଯାଏ। ଆଗରୁ ପ୍ରସ୍ତୁତ ପଲିଥିନ୍ ମୁଣିରେ ଲଗାଯାଇଥାଏ। ପ୍ରାୟ 2 ମାସ ମଧ୍ୟରେ କଟିଂସ୍ ଗୁଡ଼ିକରେ ଚେର ବାହାରେ। ଚେର ବାହାରିବାର 2 ସପ୍ତାହ ମଧ୍ୟରେ ଏଗୁଡ଼ିକୁ ରୋପଣ କରାଯାଏ। ଜମି ପ୍ରସ୍ତୁତି ଓ ରୋପଣ। ମେ ଜୁନ୍ ମାସରେ ଚାରା ଲଗାଯାଏ। ତେଣୁ ପ୍ରାୟ ଏକ ମାସ ପୂର୍ବରୁ ଧାଡ଼ିକୁ ଧାଡ଼ି, ଗଛକୁ ଗଛ 1 ମିଟର ବ୍ୟବଧାନରେ 30 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଓ ଗଭୀର ଗାତ କରି ଏକର ପ୍ରତି 15 କୁଇଣ୍ଟାଲ ସଢ଼ା କମ୍ପୋଷ୍ଟ ପ୍ରୟୋଗ କରି ଗାତ ପୂରଣ କରାଯାଏ। ବର୍ଷା ଆରମ୍ଭରେ ଚାରା ଲଗାଇବା ଉଚିତ। ଏକର ପ୍ରତି ପାଖାପାଖି 4000 ଚାରା ଆବଶ୍ୟକ ହୋଇଥାଏ। ଆଉ ସାର ପ୍ରୟୋଗ କଥା ଯଦି ଆମେ ଦେଖିବା, ଗୁଳୁଚି ଫସଲ ଲଗାଇବା ସମୟରେ ଏକର ପ୍ରତି 12 କିଲୋଗ୍ରାମର ଯବକ୍ଷାରଜାନ, 16 କିଲୋଗ୍ରାମର ଫସ୍ଫରସ୍ ଏବଂ 16 କିଲୋଗ୍ରାମର ପଟାସିୟମ୍ ସାର ପ୍ରୟୋଗ କରାଯାଏ। ପୁନଶ୍ଚ ଲଗାଇବାର 70 ଦିନ ପରେ ଆଉ 12 କେଜିର ଯବକ୍ଷାରଜାନ ଦିଆଯାଏ। ପରବର୍ତ୍ତୀ ଯତ୍ନ। ଲଗାଇବା ପରେ ହାଲୁକା ଜଳସେଚନ କରାଯାଏ। ମଝିରେ ମଝିରେ କୋଡ଼ା ଖୁସା କରି ଅନାବନା ଗଛ ସବୁ ସଫା କରାଯାଏ। ରଞ୍ଜା ପୋତି ଏହାକୁ ମଡ଼ାଯିବା ଆବଶ୍ୟକ। ନିମ୍ବ ଗଛରେ ମାଡ଼ିଥିବା ଗୁଳୁଚିର ମାନ ଏବଂ ବ୍ୟବହାର ଅଧିକ ଥିବାରୁ ନିମ୍ବ ଗଛ ଲାଗିବା ଜମିରେ ଏହି ଚାଷ କଲେ ଅଧିକ ଦରରେ ବିକ୍ରି ହୋଇଥାଏ। ଫସଲ ସଂରକ୍ଷଣ। ଗୁଳୁଚି ଗଛରେ ରୋଗ ପୋକ ପ୍ରାୟ ଲାଗନ୍ତି ନାହିଁ। ଏବଂ ଏହା ଅମଳ କଥା ଯଦି କହିବା, ଏହା ଏକ ବହୁବାର୍ଷିକ ଗଛ। ମାତ୍ର ଏକ ବର୍ଷ ମଧ୍ୟରେ ଅମଳ କରାଯାଏ। ଲଗାଇବାରୁ 3-4 ମାସ ଠାରୁ 2 ମାସ ଅନ୍ତରରେ ଗଛରୁ ପତ୍ର ତୋଳି ଶୁଖାଇ ରଖାଯାଏ। ଗ୍ରୀଷ୍ମ ଋତୁରେ ଫୁଲ ଆସିବା ପରେ ଗଛ ପାକଳ ହେବାର ଜଣାଯାଏ ଏବଂ ଏହି ସମୟରେ କାଣ୍ଡ ସଂଗ୍ରହ କରାଯାଏ। କାଣ୍ଡ ଅମଳ ପରେ ଗଣ୍ଠି ଅଂଶକୁ ବାଦ ଦେଇ ଛୋଟ ଛୋଟ ଖଣ୍ଡରେ ପରିଣତ କରି ବିକ୍ରି କରାଯାଏ। ଶୁଖିଲା କାଣ୍ଡ ମଧ୍ୟ ବିକ୍ରି ହୁଏ। ବର୍ଷକରେ ଏକର ପ୍ରତି 12 କୁଇଣ୍ଟାଲର କାଣ୍ଡ ମିଳିଥାଏ। ଗୋଟିଏ ସ୍ଥାନରେ 3 ବର୍ଷ ଯାଏଁ ଗୁଳୁଚି ଗଛ ରଖାଯାଏ। ତେବେ ଲାଭ କ୍ଷତି ଆସନ୍ତୁ ଆମେ ଆଲୋଚନା କରିବା। 1 ଏକର ଚାଷ ପାଇଁ ପ୍ରଥମ ବର୍ଷରେ ପ୍ରାୟ 7700 ଟଙ୍କା ଖର୍ଚ୍ଚ ହୋଇ 12,000 ଟଙ୍କା ମୋଟ ଆୟ ହୋଇଥାଏ। ଦ୍ୱିତୀୟ ଓ ତୃତୀୟ ବର୍ଷରେ 3300 ଟଙ୍କା ଲେଖାଏଁ ଖର୍ଚ୍ଚ ହେଲେ 16,000 ଟଙ୍କା ଲେଖାଏଁ ଆୟ ହୋଇଥାଏ। ତେଣୁକରି ଚାଷୀ ଭାଇମାନେ ଯଦି ଗୁଳୁଚି ଚାଷ କରନ୍ତି, ନିଶ୍ଚିନ୍ତ ଭାବରେ ଲାଭଯୋଗ୍ୟ ହୋଇପାରିବ, କାରଣ ଏଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଅଧିକ ସମୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେଣୁକରି ଆପଣ ଚାହିଁଲେ ଏହି ଚାଷରେ ଯଦି ମନ ଧ୍ୟାନ ଦେଇ ଚାଷ କରନ୍ତି, ନିହାତି ଲାଭଯୋଗ୍ୟ ହୋଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।